ଟାଉନ୍ ଆସିଥିଲି। ତ ଏଇ କାର୍ଯ୍ୟକ୍ରମଟା ମୋତେ ବହୁତ ଭଲ ଲାଗିଥିଲା। ଫାଷ୍ଟ କହିବାକୁ ଗଲେ ତ କ'ଣ, ଯେଉଁ ମା ପେଟରୁ ଜନ୍ମ, ସତ କଥା କହିବାକୁ ଗଲେ ତ ମହିଳାମାନଙ୍କ ପାଇଁ ଦିବସ ହେଇଥିବାରୁ ବହୁତ ଭଲ ଲାଗୁଛି, ଯାହାକି ଏହା ମାର୍ଚ୍ଚ 8 ତାରିଖରେ ସେଲିବ୍ରେଟ୍ ହୁଏ, ସବୁ ସ୍ଥାନରେ ବି ସେଲିବ୍ରେଟ୍ ହୁଏ। ତ ଏଇଟା ବହୁତ ଭଲ ଲାଗୁଛି ଆମକୁ। ଏଇ ପ୍ରତିଯୋଗିତା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଆୟୋଜନ ବି କରିଛନ୍ତି। ତ ଏଇଟା ବି ଆମକୁ ବହୁତ ଖୁସି ଆଉ ଭଲର ଦିନ, ଯାହାକି ସମସ୍ତେ ମହିଳାମାନଙ୍କ ପାଇଁ ଭଲର ଦିନ। ଏଇ ଦିବସରେ ମହିଳାମାନେ ନାଚ ଗୀତ ଇତ୍ୟାଦି ବହୁତ କିଛି କରନ୍ତି ଆଉ ତାଙ୍କୁ ମନରେ ଗୋଟେ ଏକ୍ସପେକ୍ଟେସନ୍ ଆସେ, ଯାହାକି ଖୁସି ଲାଗେ ମହିଳାମାନଙ୍କୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ମୁଁ କହିବି ଯେ ମହିଳା ତ ଏବେ ପୁରୁଷଠୁ ବି ଟପିଗଲେଣି। ଏଇଟା ବହୁତ ଖୁସି କଥା। ଏଥିରେ କୌଣସି ଆମେ ଇଏ କହୁନୁ ଯେ ଭାଇ ପୁରୁଷ ଟପିଦେଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ବେଟି ବଚାଓ ବେଟି ପଢ଼ାଓ ଯେଉଁ ନାରା ଅଛି ପ୍ରଧାନମନ୍ତ୍ରୀ, ଆପଣ ଭାବୁଛନ୍ତି ଯେ ରିସେଣ୍ଟଲି ଗୋଟେ ଘଟଣା କିଛି ଘଟିଥିଲା, ଯେଉଁଟାକି ମୁଁ ବି କମ୍ଫର୍ଟେବୁଲ୍ ନାହିଁ, କମ୍ ବୟସର ପିଲାମାନେ ଯେଉଁ ଟାଇପ୍ର ହେଇଯାଉଛନ୍ତି, ଯେଉଁଟାକି ଆମର 18 ବର୍ଷ ବା 21 ବର୍ଷ ଅଛି, କିନ୍ତୁ ଯେଉଁଟା ପିଲା ହେଇଯାଉଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ ଭାବୁନାହାନ୍ତି ଏଇଟା ଗୋଟେ ଠିକ୍ରେ ହେଉନି? ଗୋଟେ କଠୋର ଷ୍ଟେପ୍ ନେବା କଥା ସରକାର ଯେ ବେଟି ବଚାଓ ବେଟି ପଢ଼ାଓ କହୁଛ, ଇଆଡ଼େ ଏଇ ଯେଉଁ ଟାଇପ୍ର କରୁଛ, ଏଇଟା କ'ଣ ଠିକ୍?
ନା, ଏଇଟା ଠିକ୍ କଥା ନୁହଁ। ଯେହେତୁ 19 21 ଗୋଟେ ବୟସ ଅଛି, ତ ସେଇଟା ତାଙ୍କ ବିଷୟରେ କିଛି ରିମୁଭ୍ ହେଉନି। ମାନେ ସରକାର ୟା ଭିତରେ କିଛି ପଦକ୍ଷେପ ନେବା ଦରକାର, ନିଶ୍ଚିତ ପଦକ୍ଷେପ ନେବା ଦରକାର।